ନିର୍ଭର କରେ। କାହାରି କର୍ମ ଉପରେ ସେ ଭଗବାନଙ୍କର କିଛି କୃତିତ୍ୱ ନଥାଏ। ସେଇ ଭଗବାନ କାଳେ ବୈକୁଣ୍ଠରୁ ଆସି ରକ୍ଷା କରିବେ ମାନିନୀ। କାହିଁ ଗଲା ଦୁଷା? ଏ ଯାଏ ଆସିଲା ନାହିଁ ଯାଜ୍ଞସେନୀକୁ ଧରି କୁରୁ ସଭା।
ଆସିବ, ଆଉ ସାଥିରେ ଧରି ଆସିବ ସେହି ମାନିନୀ ଦ୍ରୌପଦୀ। କିନ୍ତୁ ଭଣଜା, ତୁ କାହାରି ନାଲି ଆଖିକୁ ଦେଖି ଯେପରି ଡରି ନ ଯାଉ।
ନାଇଁ ବାବୁ, ନା। ଏ ମହାମାନୀ ମାନ ଗୋବିନ୍ଦ ମରିବ, କିନ୍ତୁ କାହାରି ନାଲି ଆଖି ଧମକକୁ ଦେଖି ଭୟ କରିବ ନାହିଁ, କରିବ।
ମୁଁ କାହିଁକି ଏକଥା କହୁଛି ତୁ ବୁଝିପାରୁଛୁ ଭଣଜା?
କାହିଁକି?
ସେ କପଟି ଶ୍ରୀକୃଷ୍ଣ ବଡ଼ କପଟିଆ।
ମାମା।
କେତେବେଳେ ଯେ କଣ ଘଟାଇ ଦବ।
ମାମା।
କିନ୍ତୁ ଭଣଜା, ଶୀତଟା ଆସିବା ପୂର୍ବରୁ ତତେ କମଳଟାକୁ ସଜାଡ଼ି ରଖିଥିବା ଉଚିତ।
ମାମା।
ନହିଲେ ତୋତେ ସେଇ ଶୀତର ଯନ୍ତ୍ରଣାଟାକୁ ସହିବାକୁ ପଡ଼ିବ ଭଣଜା, ସହିବାକୁ ପଡ଼ିବ।
ନାଇଁ ମାମା, ନା। କାହାର ଯନ୍ତ୍ରଣାଟା ମତେ କ୍ଷତ ବିକ୍ଷତ କରିପାରିବ ନାହିଁ, କାରଣ ଓ ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ଦୁଷା ଦ୍ରୌପଦୀର କେଶ ଧରି ଆଣୁଛି ଆକର୍ଷି, ବିକଳରେ କରୁଛି କରୁଣ ଚିତ୍କାର।
ଦୁର୍ଯ୍ୟୋଧନ, ଏଇ ଶୁଣିପାରୁଛୁ, ଶୁଣିପାରୁଛୁ ଦୁର୍ଯ୍ୟୋଧନ, ଦ୍ରୌପଦୀର କରୁଣ ଚିତ୍କାର? ହେଇ ଦେଖ, ହେଇ ଦେଖ ରେ ଭାଇ, ଧୂସା କେଶ ଧରି ଆଣାଇ ଆକର୍ଷି। ମୋର କଥା ମାନ ଭାଇ, ସତୀ ନାରୀ ନେତ୍ରରୁ ଝରଣା ତକ ଆଉ ଧ୍ୱଂସ କର ନାହିଁ, ଆଉ ଧ୍ୱଂସ କର ନାହିଁ ଏ ହସ୍ତିନା କଟକ।
ଧ୍ୱଂସ ହେଇଯାଉ ଏ ହସ୍ତିନା କଟକ। ମତେ ଆଦେଶ ଦେବାର ଅଧିକାର ନାହିଁ କି ତୁମର, କାରଣ ତୁମ୍ଭେ ମାନେ ମୋର ଦାସ।
ମରିଅଛି ଆଜି ବୃକୋଦର। ବୃଥା ଅବହେଳା କର ନା ଯାଜ୍ଞସେନୀ। ଥାଏ ଯଦି ତୁମର ସତ୍ୟତ୍ୱ ମହିମା, ନିଶ୍ୱାସେ ଜଳାଅ ବହ୍ନି, କେଶ ପାଶେ ସୃଷ୍ଟି କର ସହସ୍ର ଭୁଜଙ୍ଗ। ସେହି ସହସ୍ର ଭୁଜଙ୍ଗ ଧ୍ୱଂସ କରିଦିଅ ପାପୀ ଦୁଃଶାସନ।
ଧ୍ୱଂସ ହେଇଯାଉ ବଂଶ ମୋର।
ହେ ରେ ପାପଚାରୀ ଦୁର୍ଯ୍ୟୋଧନ, ଲଜ୍ଜା ମାନ ନୀତି ଧର୍ମ ଦେଇ ବିସର୍ଜନ, ଭାତୃବଧୂ ଦ୍ରୌପଦୀକୁ ଦେଖାଇଛୁ ବାରୁ, ତତେ ବଦ୍ଧ କରିବା ପାଇଁ ଏ ଭୀମ ନ ମାନିବ ରଣନୀତି ଆଉ।
ଭୀମା! ଭୀମ!
ଦୁର୍ଯ୍ୟୋଧନ!
ଧ୍ୱଂସ ହେଇଯାଉ ବଂଶ ମୋର। ତଥାପି ମୁଁ ଦେଖିବାକୁ ଚାହେଁ ପଞ୍ଚଭୋଗୀ ସତୀ ଦ୍ରୌପଦୀ ମହିମା।
ଦୁର୍ଯ୍ୟୋଧନ!
ଶକ୍ତିହୀନ, ଶକ୍ତିହୀନ ଧନଞ୍ଜୟ ଆଜି ନିଷ୍କ୍ରିୟ।
ନିଷ୍କ୍ରିୟ ଗାଣ୍ଡିବ ତାର। ବୃଥା ମତେ କରିଣ ଆହ୍ୱାନ, ବ୍ୟଥା ଦିଅ ନାହିଁ ସତୀ। ଡାକ ଡାକ ସେହି ଶ୍ରୀକୃଷ୍ଣ ମୁରାରୀ, ଆଉ ତୁମକୁ ବିପଦରୁ କରିବେ ଉଦ୍ଧାର। ହଁ, ତୁମକୁ ବିପଦରୁ କରିବେ ଉଦ୍ଧାର।
ଶ୍ରୀକୃଷ୍ଣ ମୁରାରୀ, ଏ ସତୀକୁ ରକ୍ଷା କରିବ ଶ୍ରୀକୃଷ୍ଣ ମୁରାରୀ। ଦୁଷା, ଆରେ ଦୁଷା, ଧରି ଆଣ ଯାଜ୍ଞସେନକୁ କୁରୁ ସଭା ସ୍ଥଳେ।
ଅଲୟ ଯାଜ୍ଞସେନେ, ଦେଖ ତୋର ଏଇ ସଭା ମଧ୍ୟେ ଶକ୍ତିର ମହିମା।
ଏ ଦୁଷା, ଦ୍ରୌପଦୀକୁ ନ ହେ।
ନା ନା ରେ ଭୀମସେନ, ନା। ଅସ୍ତ୍ର ଉଠାଇବାର ନାହିଁ ଅଧିକାର, ଆମ୍ଭର ନାହିଁ ଅଧିକାର। ଯାଜ୍ଞସେନୀ, ଡାକ ଯାଜ୍ଞସେନୀ, ଡାକ ସେହି ଶ୍ରୀକୃଷ୍ଣ ମୁରାରୀ, ସେ ନିଶ୍ଚୟ ତୁମକୁ କରିବେ ଯେ ରକ୍ଷା। ହଁ, କରିବେ ଯେ ରକ୍ଷା।
ଶ୍ରୀକୃଷ୍ଣ ମୁରାରୀ।
ପତ୍ନୀ ଯାର ନିର୍ଯାତିତା, ଭୂତଳେ ଲୁଣ୍ଠିତା।
ଅର୍ଜୁନ।
ଭାଇ, କେଉଁ ପ୍ରାଣେ କରିବ ସେ ନାରାୟଣ ଚିନ୍ତା?
ଅର୍ଜୁନ।
ଭାଇ।
ଦୁଷା, କର ବିବସନ ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ସ୍ଥଳେ। ଛାୟା ଶୋଇ ଶସ୍ତ୍ର ରାଜା ଦେଖିବେ ନେତ୍ରରେ, ଯାଜ୍ଞସେନୀର ଜାହ୍ନୁ ଯେ ଯୌବନ। ଆରେ ଦୁଷା, ପଞ୍ଚଭୈୟା ବାର ନାରୀ ତୁମ୍ଭର ମହିମା।
ଭାଇ।
ବୃଥାର ପ୍ରଚାର କର ମହାସତୀ ସୀମା। ଦେଖାଅ ଅଛି ତୋର ଅଛି କେତେ ବଳ। ଦେଖାଅ ସତୀ ତୋର ଅଛି କେତେ ବଳ। ଦେଖିବେ ଅଛନ୍ତି ରାଜା ସଭାରେ ପ୍ରବଳ। ବସିଛନ୍ତି ପଞ୍ଚପତି ନତମୁଖ ହୋଇ। କେଡ଼େ ବଡ଼ ଯୋଦ୍ଧା ମୁଖ୍ୟ ଲାଜ ତାଙ୍କ ନାହିଁ।
ଭାଇ, ଆପଣଙ୍କର ଏଇ ଆଦେଶକୁ ଏ ମହାବଳୀ କଂସ କରିଥିଲା ଅପେକ୍ଷା ଉଲଗ୍ନ କରିବ ମାନେ ଯାଜ୍ଞସେନ। ଓ ଏ ଯାଜ୍ଞସେନ, ଅଲ ତୋ ବସ୍ତ୍ରକୁ କରିବେ ତୋ ଶରୀର ଲଗ୍ନ। ওই সভা মধ্যে দেখিবে তোর এই যৌবন। ଆସ ଆସ ଯାଜ୍ଞସେନୀ, ଆରେ ଆସ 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 ଯାଜ୍ଞସେନୀ, ଆସ।
ଛାଡ଼ିଦେ ମତେ ଦୁସା, ଆରେ ଛାଡ଼ିଦେ ମତେ କହୁଛି ମୁଁ।
ଆସ।
ହେ ହିମାଚଳ ସମଧର୍ମୀ ରାଜା,
ଡାକ ଡାକ ଲୋ ଯାଜ୍ଞସେନୀ, କଣ୍ଠ ଫଟାଇ।
ଆରେ ନୀରବରେ ଦେଖୁଛ ରହି ପତ୍ନୀର ନିର୍ଯାତନା। ଆରେ ହୃଦୟ ତୁମର ଯାଉନାହିଁ ଜଳି। ହେ ପବନ ନନ୍ଦନ ବୀର ବୃକୋଦର, ଆରେ ବାହୁ ଯୋଗେ ନାହିଁ କି ତୁମର ବାଉନ ଭରଗଦା? ଆରେ ସତସିଂହ ପରାକ୍ରମ ବଳ ଗଲା କି ତୁମର ଉଭୟ?
ଶୃଗାଳ ଶୃଗାଳ ଶୃଗାଳ।
ଆରେ ନୀରବରେ ଦେଖୁଛ ଏଇ ପତ୍ନୀର ନିର୍ଯାତନା, ହୃଦୟ ତୁମର ଯାଉନାହିଁ ଜଳି।
ଆଚ୍ଛା।
ହେ ବୀର ଧନଞ୍ଜୟ, ଆରେ ନିଷ୍କ୍ରିୟ ହେଲା କି ତୁମ ଧନୁର୍ବିଦ୍ୟାପଣ? ନୀରବରେ,
ଭାଇ।
ଆରେ ନୀରବରେ ବସି ଦେଖୁଛ ପତ୍ନୀର ନିର୍ଯାତନା, ଆଉ ତମ ନେତ୍ରରୁ ସବୁ କରୁଛ ଅଶ୍ରୁ ବର୍ଷଣ।
ଆଚ୍ଛା। ଅତି ସୁନ୍ଦର।
ରେ ରେ ମହାପାପୀ ଦୁଷା ଦୁର୍ଯ୍ୟୋଧନ,
ଭାଇ।
ଆରେ ଏ ମୂର୍ଖ, ଆରେ ଭାବିଛୁ କି ଏ ଧର୍ମ ନିଷ୍କ୍ରିୟ ଧରାରେ? ଆରେ ପଞ୍ଚପତିଙ୍କୁ ମୋର ଦାସତ୍ୱ ପରେ କରିଛୁ ବନ୍ଧନ। ଏ ମୂର୍ଖ, ଆରେ ଅପେକ୍ଷା କରେ ମୂର୍ଖ, ତତେ ବିନାଶ କରିବା ପାଇଁ, ଆରେ ତତେ ବିନାଶ କରିବା ପାଇଁ ଓହ୍ଲାଇ ଆସିବେ, ଆରେ ଓହ୍ଲାଇ ଆସିବେ ସେଇ ମହାକାଳ ରୂପୀ ଶ୍ରୀକୃଷ୍ଣ ମୁରାରୀ।
କୃଷ୍ଣ ମୁରାରୀ।
ଶ୍ରୀକୃଷ୍ଣ ମୁରାରୀ।
ଉଷା,
ଭାଇ।
ଉଲଗ୍ନ କରିନ ମାନିନୀ ଦ୍ରୌପଦୀ ବସାଣି ଜାହ୍ନୁର ଉପରେ।
ଭାଇ। ଭାଇ। ଓ ଜଗସନ, ଅଲମାନବ ଧର୍ମ କରମ ମହାବଳୀ ଦୋଷ, ওই ଭାଇଙ୍କ ଦେଶ କରିବ ପଳାନ। ଆସ ଆସ ଯାଜ୍ଞସେନ, ମହାବଳୀ ଦୋଷ କରିବ ବିବସନ। ହলো ଜଳି ଯାଅ ମୋର ସର୍ବାଙ୍ଗ ଶରୀର। ତଥାପି ମହାବଳୀ ଦୋଷ ଦେଖିବ ତୋର ସେ ଉଲଗ୍ନ ଅଙ୍ଗ। ଆସ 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 ଆସ।
ହେ ଠାକୁରେ, ସତରେ କଣ ତମେ କିଛି ଶୁଣି ପାରୁନାହ ପ୍ରଭୁ?
ନା ସତରେ ତମେ କିଛି ଦେଖିପାରୁନାହଁ? ତମେ ପରା କହିଥିଲ, ତୁମେ ପରା କହିଥିଲ ଯେତେ ଦୂରରେ ଥିଲେ ତମ କୃଷ୍ଣ, ତମେ ତା ପାଖେ ପାଖେ ଅଛ ବୋଲି। କାହିଁକି ଦେଉଛ ଏତେ ନିର୍ଯାତନା ପ୍ରଭୁ? ଶୂନ୍ୟ ଭରସା ତତେ ମୁଇଁ ଶୂନ୍ୟ ଭରସାନେ।
ଆରେ ଉଠ ଦୁସା, ଆରେ ଉଠ, ଆରେ ଉଠ ଦୁସା, ଆରେ ଉଠ। ତୋ ଭାଇ ମାନ ଗୋବିନ୍ଦର ମାନ ରଖ ଦୁସା, ତୋ ଭାଇ ମାନ ଗୋବିନ୍ଦର ମାନ ରଖ।
ନାଇଁ ନାଇଁ ଭାଇ, ମୁଁ ଆଉ ପାରିବିନି। ଏ ଯାଜ୍ଞସେନୀକୁ ସ୍ପର୍ଶ କରିବା ମାତ୍ରେ ମୋର ଶରୀରରୁ ବଳ ବୀର୍ଯ୍ୟ ହେଉଛି କ୍ଷୀଣ। ନାଇଁ ନାଇଁ ଭାଇ, ମୁଁ ପାରିବିନି।
ତୁ ନିଶ୍ଚୟ ପାରିବୁ ଦୁସା, ତୁ ନିଶ୍ଚୟ ପାରିବୁ। ଆରେ ଦୁସା, ଆରେ ଦୁସା, କରିବୁ କି ମତେ ଲୋକ ହସରେ? ଆରେ ଦୁସା, ଆରେ ଦୁସା, ଆରେ ଦୁସା, କରିବୁ କି ମତେ ଲୋକ ହସରେ? ଆରେ ଦୁସା, ପଛ ଭୋଜବାର ନାରୀ, ପଛ ଭୋଜବାର ନାରୀ, ଧରି ଆଣି ମୋ ଜାନୁରେ ବସରେ। ଆରେ ଦୁସା, ଲକ୍ଷେ ରାଜା ଗଣେ ଦେଲା ଅପମାନ, ଦେଖରେ ସମସ୍ତେ ଆଜି ଜାନୁ ଯୌବନ। ଲକ୍ଷେ ରାଜା ଗଣେ ଦେଲା ଅପମାନ, ଦେଖରେ ସମସ୍ତେ ଆଜି ଜାନୁ ଯୌବନ। ଉଲଗ୍ନ ପାଚାଳି ବିବସନ କରି, ଉଲଗ୍ନ ପାଚାଳି ବିବସନ କରି, ଧରି ଆଣି ମୋ ଜାନୁରେ ବସରେ।
ଭାଇ ନିଶ୍ଚିନ୍ତ କରିବି ଭାଇ, ନିଶ୍ଚିନ୍ତ କରିବି, କରିବି ଲଗ୍ନ ମଲେ ଦ୍ରୌପଦୀ। ବସାଇବି ନାହିଁ ଆପଣଙ୍କ ଜହ୍ନର ଉପରେ। ଆଲୋ ଯାଜ୍ଞସେନୀ, ଦେଖ ଦେଖ, ତୋର ସେ ଶ୍ରୀକୃଷ୍ଣ ମୋରରେ ପଞ୍ଚପତିଙ୍କୁ ରକ୍ଷା କରନ୍ତୁ ସେ ଏ ମହାବଳ ଦୋଷର କବଳ।
ତମେ କେଉଁଠି ଅଛ ଠାକୁରେ? ସତରେ କଣ ତୁମକୁ ମୋ ଡାକ ଶୁଭୁ ନାହିଁ?
ଆଲୋ ଶୋଭେବ ନାହିଁ।
କାହିଁକି ପ୍ରଭୁ? ମୁଁ ଆପଣଙ୍କ ପାଖରେ କେଉଁ ଦୋଷ କରିଛି ଯେ ଆପଣ ମତେ ଏତେ ବଡ ଦଣ୍ଡରେ ଦଣ୍ଡିତ କରୁଛନ୍ତି?
ଅଛ।
ଥରୁଟିଏ ପ୍ରଭୁ, ଥରୁଟିଏ ଆସି ମତେ ସହାୟ ହୁଅ।
ଅଛ।
ଏତେ ବଡ ବିପଦରେ ମତେ ଥରୁଟିଏ ସହାୟ ହବନି? ଭାସିଲି ମୁଁ ଭବ ଜାଳେ,
ଭାଇ,
ଦୁସା,
ବୁଡ଼ିଲି ମୁଁ
ମନେ।
ଆରେ ଇଏ କୃଷ୍ଣ ତୁମକୁ ଏତେ କାକତି ମିନତି ହୋଇ ଡାକିଲା ପରେ
ଆଚ୍ଛା।
କାହିଁକି ତମେ ତାକୁ ଥରଟିଏ ଦେଖା ନ ଦଉଛ? ହରେ ମୁରାରୀ,
ଭାଇ।
ମଧୁ କୈଟଭ
ଆଚ୍ଛା।
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ମୁକୁନ୍ଦ ସୌରେ।
ହରି ମୁରାରୀ ମଧୁ କୈଟଭ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ମୁକୁନ୍ଦ ସୌରେ।
ଜଗି ସୁନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟାମಂ ଜଗଦୀଶରାଖ୍ୟା।
ଭାଇ, ଦେଖ ଏହି ଯଜ୍ଞସେନର ଉଲଗ୍ନ ବସ୍ତ୍ର।
ଉଲଗ୍ନ ଦ୍ରୌପଦୀ କି ଧରି ଆଣି ବସାଅ ଜହ୍ନର ଉପରେ।
ଓ ଚୈତ, ଓ ଚୈତ କହିଛ ଭାଇ, ଯଜ୍ଞସେନକୁ ଆଣି ବସାଇବି ଆପଣଙ୍କ ଜହ୍ନର ଉପରେ। କହେ ଗଲା ଯଜ୍ଞସେନ? କହି ଏପଟେ ତ ନାହିଁ ଭାଇ, ଲଜ୍ଜାରେ କହି ଲୁଚିଗଲା ବୋଧେ। କହି ଦେଖେ, ଏପଟେ କଳି ଥିବ ମନେ ନେଇ ଯଜ୍ଞସେନ। ଚାଲ ଆସ ଯଜ୍ଞସେନ, ଆସ। କହି ଏପଟେ ନାହିଁ, କଳେ ଏ କୋଣରେ ଥିବ ଯଜ୍ଞସେନ। ଆମେ ଯୋଉ
କୃଷ୍ଣ ମୁରାରୀ।
ଭାଇ, ଦେଖ ଏଇ ଲମ୍ପଟି କପଟି ଗଉଡ଼ ଶ୍ରୀକୃଷ୍ଣ।
କାହିଁ କାହିଁ ସେହି କପଟି ଗଉଡ଼ ଶ୍ରୀକୃଷ୍ଣ?
ଦେଖନ୍ତୁ ଭାଇ, ଏଇଠି ଛିଡ଼ା ହୋଇছে ସେହି ଲମ୍ପଟି କପଟି ଶ୍ରୀକୃଷ୍ଣ ଗଉଡ଼।
ତୁ ସେହି କପଟି ଲମ୍ପଟି ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ!
ହେ ମହାପାପୀ ମାନି ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ମୁରାରୀ କେବେ ନୁହେଁ ଅଚେତନ। ସତୀର ଆକୁଳ କ୍ରନ୍ଦନ ତାର ଶୁଣିଛି ଏ କର୍ଣ୍ଣେ, ଆଉ କପଟ ତପସ୍ୟା ଖେଳ ଦେଖିଛି ଏ ନେତ୍ର।
ଶ୍ରୀକୃଷ୍ଣ, ଆଜି ମୁଁ ତତେ ଏ ଶାଣିତ ଖଡ୍ଗରେ ଇଏ।
ରହ ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର କରୁଛ ଉଛନ, ରହ କର ନାହିଁ ଗରଜନ।
ମରିବରେ ଜଳି ଜଳି। ମତ ଉନ୍ନତ ପତଙ୍ଗ ପରି ପାପେ ମରିବରେ ଜଳି ଜଳି। ଶେଷେ କଲ ନାରୀ ନିର୍ଯାତନା, ରହ କର ନାହିଁ ଗରଜନା।
ଶ୍ରୀକୃଷ୍ଣ।
ସତୀ ଚକ୍ଷୁ ଅନଳ ଜଳିଲା, ତୋର ହସ୍ତିନାରେ ପଡ଼ିଗଲା। ସତୀ ଚକ୍ଷୁ ଅନଳ ଜଳିଲା, ତୋର ହସ୍ତିନାରେ ପଡ଼ିଗଲା। କ୍ଷମା ନ ଦେବ ସୁଦର୍ଶନ, ରହ କର ନାହିଁ ଗର।
ଜଳିଗଲା, ପୋଡ଼ିଗଲା, ରକ୍ଷା କର, ଜଳିଗଲା, ପୋଡ଼ିଗଲା।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, ରକ୍ଷା କରିଦିଅ ମୋର ରାଜଦଣ୍ଡ ଛାର।
ଇସ୍, ଭାଉଜ ଭାନୁମତି।
ଭାନୁମତି, ତୁମେ ଏ ବେଶରେ? ଗୌଡ଼ ଶ୍ରୀକୃଷ୍ଣ, ମୋହର ରାଣୀ କି କରିଛୁ ତୁ ଲଗ୍ନ? ଆଜି ମୁଁ ତୋତେ।
ସ୍ତବ୍ଧ ହୁଅ ମହାପାପୀ ମାନି ଦୁର୍ଯ୍ୟୋଧନ। ଆଜି କେବଳ ସତୀ ଭାନୁମତି ଲାଗି କ୍ଷମା ଦେଇ ତତେ ଯାଉଅଛି ଫେରି। କିନ୍ତୁ ମନେ ରଖ ମୂର୍ଖ, ସୁଦର୍ଶନ ଚକ୍ର ମୋର ତୋତେ କେବେ ନ କରିବ କ୍ଷମା। ମନେ ରଖ, ଆଗକୁ ଆସୁଛି କାଳାନ୍ତକ ରଣ। ସେହି 18 ଦିନର ଯୁଦ୍ଧକୁ କର ତୁ ଅପେକ୍ଷା। ହଁ ହଁ, କର ତୁ ଅପେକ୍ଷା। ଆଉ ସେତେ ଦିନ ପର୍ଯ୍ୟନ୍ତ ଦ୍ରୌପଦୀର କେଶ ରହିବ ଉନ୍ମୁକ୍ତ। ହଁ ହଁ, ରହିବ ଉନ୍ମୁକ୍ତ।
ଶ୍ରୀକୃଷ୍ଣ! ଦୁଷା!
ଭାଇ।
ଧରି ଆଣ ସେହି କପଟି ଲମ୍ପଟି ଗୌଡ଼ ଶ୍ରୀକୃଷ୍ଣକୁ, ବାନ୍ଧି ରଖିଦବା ଉପଯୁକ୍ତ ଶାସ୍ତି।
ଭାଇ। ଉଚିତ କହିଛ ଭାଇ। ଏଇ ଲମ୍ପଟି କପଟି ଗୌଡ଼ ଶ୍ରୀକୃଷ୍ଣଙ୍କୁ ଯିବାକୁ ଦେବି ନାହିଁ ଅଗ୍ରପଥେ। ଯାଉଛି, ଧରି ଆଣିଦେବି ଚରମ ଶାସ୍ତି।
ଠିଆ ହୁଅ ଦୁଶାସନ। ଶୁଣ ଶୁଣ ସର୍ବନରପତି ଗଣ, ଯେଉଁ ମହାପାପୀ ଦୁଶାସନ ଦ୍ରୌପଦୀର କେଶ କଲା ଅକ୍ରୋଶ, ଅବିଳମ୍ବେ ସେଇ ଭୁଜ ଉପାଡ଼ିବି ମୁହିଁ, ତୋହରି ରକ୍ତରେ ବାନ୍ଧିବି ଦ୍ରୌପଦୀର କେଶ
ଏ ଭୀମ,
ତୋହରି ରକ୍ତରେ ବକ୍ଷ କରି କରିବି ଶୀତଳ।
ଆଚ୍ଛା
ତୁହି ମଧ୍ୟ ଶୁଣି ମନେ ରଖ ପାପୀ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଲଜ୍ଜା ମାନ ନୀତି ଧର୍ମ ଦେଇ ବିଶ୍ୱଜନ। ଭାତୃବଧୂ ଦ୍ରୌପଦୀକୁ ଦେଖାଇଛୁ ଭାରୁ, ତତେ ବଦ୍ଧ କରିବା ପାଇଁ ଭୀମ ନ ମାନିବ ରଣନୀତି। ଆଉ
ଭୀମ,
ଆଗକୁ ଆସୁଛି କାଳାତଙ୍କ ରଣ, ସେହି ରଣେ ତୋର ପାପ ଭାରୁ ଚୂର୍ଣ୍ଣ କରି ନେବି ନିର୍ଯାତନାର ଚରମ ପ୍ରତିଶୋଧ।
ওরে তোটা গোটে ଗଣ୍ଡ ମୂର୍ଖଟା, ওরে ଲଜ୍ଜା ଲାଗୁନାହିଁ ତୋତେ? ଦ୍ରୌପଦୀର ବସନ କରୁଥିଲେ ହରଣ, ମୁଖ ମୋଡ଼ି ବସିଥିଲୁ ଏଇ ସଭା ମଧ୍ୟେ। ଆରେ ଯା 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 ଯା, ଫେରି ଯା, ଆଉ ଦିନେ ନ ଆସିବୁ ଏଇ ସଭା ମଧ୍ୟେ।
ରେ ରେ ଦୁଷା ଦୁର୍ଯ୍ୟୋଧନ, ଅତୁଟ ଧୈର୍ଯ୍ୟ ବନ୍ଧନ ଆଜି ଯାଇଅଛି ଭାଙ୍ଗି। ଯାହା ବଳ ହୋଇ ବଳିଆର ପାଣ୍ଡବ ଶିରେ ଦେଇଛ କୁଠାର ଆଘାତ, ସେହି ସୁତ ପୁତ୍ର କର୍ଣ୍ଣକୁ, ସେହି ସୁତ ପୁତ୍ର କର୍ଣ୍ଣକୁ ପଠାଇବି ମୁହିଁ ସଞ୍ଜୀବନୀପୁର। ଏହା ମୋର ରହିଲା ଶପଥ। ହଁ ହଁ, ରହିଲା ଶପଥ।
ଶୁଣ ଶୁଣ ମାନି ଦୁର୍ଯ୍ୟୋଧନ, ଏହି ପାପୀ କୌରବ ସହାୟ ଯେଉଁମାନେ, ସେମାନଙ୍କୁ ମୁହିଁ କେବେ ନ କରିବି କ୍ଷମା।
ନକୁଳ, ନକୁଳ,
ନିଶ୍ଚୟ ନିଶ୍ଚୟ ପଠାଇବି ସେହି ସମାନ ମନ୍ଦିର।
ଆରେ ଯା ଯା, ଫେରେ ଯା।
କାହିଁ କାହିଁ ସେ କୁଚକ୍ରୀ ଶକୁନି?
ଆଚ୍ଛା
ତାହାରି ପାଇଁ ଆଜି ଲାଞ୍ଛିତ ପାଣ୍ଡବେ। ଦରବାରେ ରହିଲା ମୋ ପଣ। ସେହି କୁଚକ୍ରୀକୁ ବଧ କରି ନେବି ଚରମ ପ୍ରତିଶୋଧ। ହଁ ହଁ, ଚରମ ପ୍ରତିଶୋଧ।
ଭାଇ,
ସହଦେବ ବଧ କରିବ
ମାତୁର ଶକୁନି।
ଶକୁନି।
ଭଣଜା, ସହଦେବ ବଧ କରିବ ପୁଣି। ଯାଅ ବାବା, କର୍ମକୁ ଆଦରି ଦୀର୍ଘ 12 ବର୍ଷ ବନ, ଆଉ ଏକ ବର୍ଷ ଅଜ୍ଞାତ।
ମାମୁଁ,
ଯଦି କେବେ ହୋଇବ ଗୋଚର, ପୁଣି 12 ବର୍ଷ। ହେ।
ଭାଇରେ ମାନଗୋବିନ୍ଦ, ଆଜଠାରୁ ସମସ୍ତ ରାଜ୍ୟଭାର ଦେଉଅଛି ତତେ। ଆଉ ପଣ ରଖି, ପଣ ରଖି ଯାଉଅଛି ଦୀର୍ଘ 12 ବର୍ଷ ବନ, ଆଉ ଏକ ବର୍ଷ ଅଜ୍ଞାତ ବନବାସ। ଆନନ୍ଦରେ ଆନନ୍ଦରେ ପାଳିବୁ ପ୍ରଜାଙ୍କୁ ମୋହର, ଆଉ ମାତାଙ୍କୁ ଛାଡ଼ି ଆସିବୁ ଦ୍ୱାରିକା କଟକେ। ହଁ ହଁ, ଦ୍ୱାରିକା କଟକେ। ମୁଁ ଆସୁଛି, ଆସୁଛି ରେ ମାନଗୋବିନ୍ଦ।